ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 20,799 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 100 ଟପିଛି। 24 ଘଣ୍ଟା ମଧ୍ୟରେ 180 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,38,34,702ରେ ପହଞ୍ଚିଛି। ଚାଷୀଙ୍କ ଆନ୍ଦୋଳନ ବେଳେ ଘଟିଥିବା ହିଂସାକାଣ୍ଡ ଘଟଣାରେ ପୋଲିସ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନି ଓ ତାଙ୍କ ପୁଅ ଆଶିଷ ମିଶ୍ରଙ୍କ ନାଁରେ ଏଫଆଇଆର୍ କରିଛି। ଆଶିଷ ଓ ତାଙ୍କ ସହଯୋଗୀମାନଙ୍କ ନାଁରେ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇଥିବା ଜଣାପଡ଼ିଛି। ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ଆଶିଷ ଗାଡ଼ି ମଡ଼ାଇ ଦେଇଥିଲେ। ଏଥିରେ ଚାରିଜଣ ଚାଷୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପୁରା ଦେଶରେ ଅସନ୍ତୋଷର ବହ୍ନି ଜଳିବା ଆରମ୍ଭ ହୋଇଛି। ଏହି ହିଂସାକାଣ୍ଡ ଘଟଣାରେ ଚାରି ଚାଷୀଙ୍କ ବ୍ୟତୀତ ଆଉ ଚାରିଜଣ ସାଧାରଣ ଲୋକ ମଧ୍ୟ ଜୀବନ ଯାଇଛି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଭୟଙ୍କର ବିସ୍ଫୋରଣ। ମସଜିଦ ନିକଟରେ ବୋମା ବିସ୍ଫୋରଣ ହୋଇଛି। ଏଥିରେ ଅନେକ ସାଧାରଣ ନାଗରିକ ମୃତାହତ ହୋଇଥିବା ଜଣାପଡ଼ିଛି। ଏନେଇ ତାଲିବାନ ସୂଚନା ଦେଇଛି। ତେବେ ବର୍ତ୍ତମାନ ଯାଏ ଆକ୍ରମଣ ପଛରେ କୌଣସି ସଂଗଠନ ନିଜକୁ ଦାୟୀ କରିନାହିଁ। କୁହାଯାଉଛି ଯେ ଆଇଏସ୍ଆଇ ଏସ୍କେ ତଥା ଇସଲାମିକ୍ ଷ୍ଟେଟ୍ ଖୁରାସନ ଏହି ଆକ୍ରମଣ କରିଥାଇପାରେ। ଏହା ହେଉଛି ବିଶ୍ୱ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ର ଆଫଗାନିସ୍ତାନର ଶାଖା। ଆଇଏସ୍ଆଇଏସ୍ ତାଲିବାନର ଜଣେ ଶତ୍ରୁ ଭାବରେ ପରିଚିତ, ଯିଏ ଲଗାତାର ଭାବେ ତାଲିବାନ ବିରୁଦ୍ଧରେ ଆକ୍ରମଣ କରୁଛି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ କୃଷକ ଆନ୍ଦୋଳନ ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗତକାଲି କୃଷକ ଆନ୍ଦୋଳନରେ ଘଟିଥିବା ହିଂସାରେ ଚାରି ଜଣଙ୍କ ସହ ଆଠ ଜଣଙ୍କ ମୃତ୍ୟୁ ଘଟିଛି। ତେବେ ମୃତ ଚାଷୀଙ୍କ ପରିବାରକୁ ଆଜି ଭେଟିବାକୁ ଯାଉଥିବା ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ପୋଲିସ ଅଟକାଇବାରେ ଲାଗିଛି। ଚାଷୀଙ୍କ ପରିବାର ବର୍ଗକୁ ରାଜନେତାମାନେ ଭେଟି ପାରିବେ ନାହିଁ ବୋଲି ପୋଲିସ ପକ୍ଷରୁ ଅଘୋଷିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ଭୋର ସମୟରୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ଅନ୍ୟ କଂଗ୍ରେସ ନେତାମାନେ ପୀଡ଼ିତ ଚାଷୀଙ୍କ ପରିବାର ବର୍ଗକୁ ଭେଟିବାକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇ ରଖିଛି। ଆପ୍ ସାଂସଦ ସଞ୍ଜୟ ସିଂ ଓ ଅନ୍ୟ କିଛି ଦଳୀୟ ନେତା ମଧ୍ୟ ପୋଲିସ ଦ୍ୱାରା ଅଟକ ରହିଛନ୍ତି। ଦକ୍ଷିଣ କୋଲକାତାର ଭବାନୀପୁର ବିଧାନସଭା ଉପନିର୍ବାଚନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିପୁଳ ବିଜୟ ହାସଲ କରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟ୍ରିଭେଲଙ୍କଠାରୁ 58,389 ଭୋଟରେ ଜିତିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ମୋଟ 84,709 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟ୍ରିଭେଲ ପାଇଛନ୍ତି 26,320 ଭୋଟ। ବିଜୟ ହେବା ପରେ ଭବାନୀପୁର ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଦି। ମମତା କହିଛନ୍ତି, ଭବାନୀପୁରର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ 1,15,000 ଭୋଟ ମିଳିଛି। ଭବାନୀପୁର କୌଣସି ବି ୱାର୍ଡରେ ମୁଁ ପରାଜିତ ହୋଇନାହିଁ। ଭବାନୀପୁରରେ ମୋଟ 46% ଅଣବଙ୍ଗାଳୀ ଥିବାବେଳେ ସମସ୍ତେ ଆମକୁ ଭୋଟ ଦେଇଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ ଚାଷୀ ଆନ୍ଦୋଳନ ବେଳେ ଘଟିଥିବା ହିଂସାକାଣ୍ଡ ବିସ୍ଫୋରକ ରୂପ ଧାରଣ କରିବାରେ ଲାଗିଛି। ଘଟଣାକୁ ବିରୋଧ କରି ସବୁ ରାଜନୈତିକ ଦଳ ସରକାରଙ୍କ ବିରୋଧରେ ବିକ୍ଷୋଭ କରିବାରେ ଲାଗିଛନ୍ତି। ଏହି କ୍ରମରେ ଆଜି ଅଖିଳେଶ ଯାଦବ ମଧ୍ୟ ହିଂସାକାଣ୍ଡରେ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଚାହିଁଥିଲେ। ଏଥିପାଇଁ ସମାଜବାଦୀ ପାର୍ଟିର ଶତାଧିକ କର୍ମୀ ଲକ୍ଷ୍ନୌସ୍ଥିତ ଅଖିଳେଶଙ୍କ ବାସଭବନରେ ପହଞ୍ଚିଥିଲେ। ହେଲେ ପୋଲିସ ଅଖିଳେଶଙ୍କୁ ପ୍ରଥମେ ଗୃହବନ୍ଦୀ କରିଥିଲା। ତଥାପି ସେ ଘରୁ ବାହାରି ରାଜରାସ୍ତାରେ ଧାରଣାରେ ବସିଥିଲେ। ତାଙ୍କ ସହ ପୋଲିସ ଆଲୋଚନା କରି ବୁଝାଇବାକୁ ଚେଷ୍ଟା କରିଥିଲା ବେଳେ ସେ ଧାରଣାରୁ ଉଠିନଥିଲେ। ଫଳରେ ପୋଲିସ ତାଙ୍କୁ ଧାରଣାସ୍ଥଳରୁ ଟେକି ନେଇଛି। ତାଙ୍କୁ ଏନ୍ଏଚ୍ଓ ହଜରତଗଞ୍ଜ ପୋଲିସ ଗାଡ଼ିରେ ଥାନାକୁ ନିଆଯାଇଥିବା ଜଣାପଡ଼ିଛି। କିଛି ଦଳୀୟ ନେତା ମଧ୍ୟ ଅଖିଳେଶଙ୍କ ସହ ପୋଲିସ ଦ୍ୱାରା ଅଟକ ରହିଛନ୍ତି। ଅନ୍ୟପକ୍ଷରେ ଅଖିଳେଶଙ୍କ ବାସଭବନ ଆଗରେ ରହିଥିବା ଗୋଟିଏ ପୋଲିସ ଭ୍ୟାନକୁ ବିକ୍ଷୋଭକାରୀମାନେ ଜାଳି ଦେଇଛନ୍ତି। ଏନ୍ସିବି ହେଫାଜତରେ ଗତକାଲି କିଙ୍ଗ ଖାନଙ୍କ ପୁଅ ଆର୍ୟନ ରାତି କଟିଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଆଜି ହେବ। ପୁଅକୁ ମୁକୁଳାଇବାକୁ ସୁଟିଂ ଛାଡ଼ି ସ୍ପେନ୍ରୁ ଫେରି ଆସିଥିବା ଶାହରୁଖ ଖାନ ବରିଷ୍ଠ ଆଇନଜୀବୀ ସତୀଶ ମନେସିନ୍ଦେଙ୍କୁ ନିଜ ଓକିଲ ରୂପେ ବାଛିଛନ୍ତି। ଏହି ହାଇ ପ୍ରୋଫାଇଲ୍ କେସ୍ ଉପରେ ସମସ୍ତଙ୍କ ନଜର ଥିବା ବେଳେ ଆର୍ୟନଙ୍କୁ ମୁକୁଳାଇବା ଆଜି କି ଚାଲ ଖେଳିବ ସତୀଶ, ତା ଉପରେ ସମସ୍ତଙ୍କର ନଜର। ମନସିନ୍ଦେ କହିଛନ୍ତି, କର୍ଡେଲିଆ କ୍ରୁଜର ଏମ୍ପ୍ରେସରେ ଆର୍ଯ୍ୟମାନ ଜଣେ ସ୍ପେଶାଲ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ପହଞ୍ଚିବା ପରେ ଦୁଇଥର ତାଙ୍କର ସ୍କ୍ରିନ୍ କରାଯାଇଥିଲା ଏବଂ ତାଙ୍କ ନିକଟରୁ କୌଣସି ନିଶା ସାମଗ୍ରୀ ମିଳିନଥିଲା। ତାଙ୍କ ପାଖରେ ଟିକେଟ୍ କିମ୍ବା ବୋର୍ଡିଂ ପାସ୍ ନାହିଁ। ଏହା ବାଦ କୌଣସି ସିଟ୍ ନମ୍ବର କିମ୍ବା କ୍ୟାବିନ୍ ନାହିଁ। ସେ କେବଳ ଜଣେ ନିମନ୍ତ୍ରିତ ଅତିଥି ଭାବେ ସେଠାକୁ ନିଜ ସାଙ୍ଗମାନଙ୍କ ସହ ଯାଇଥିଲେ। ତାଙ୍କ ସାଙ୍ଗମାନଙ୍କ ସାମଗ୍ରୀ ମଧ୍ୟ ସ୍କ୍ରିନ୍ କରାଯାଇଥିଲା ଏବଂ କିଛି ମିଳିନଥିଲା। ସତୀଶ ଦାବି କରିଛନ୍ତି, ଆର୍ୟନଙ୍କୁ ଯାଞ୍ଚ ବେଳେ ପୋଲିସ ତାଙ୍କ ନିକଟରୁ ଡ୍ରଗ୍ସ ପାଇନାହିଁ। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରଠୁ ସାଧାରଣ ନାଗରିକମାନେ ଏଠାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲାଗୁଛି ଯେମିତି ତାଲିବାନ ନିଜ ସହିତ ଆଫଗାନୀମାନଙ୍କ ପାଇଁ ବେରୋଜଗାର ମଧ୍ୟ ନେଇକି ଆସିଛି। ଅବସ୍ଥା ଏପରି ହୋଇଛି ଯେ କଲମ ବ୍ୟବହାର କରୁଥିବା ହାତ ଏବେ ଇଟା ଧରି ଶ୍ରମିକ କାମ କରୁଛି। ଜବିଉଲ୍ଲାହ ୱାଫି, ଯିଏ ବଦଗିସ୍ ଅଞ୍ଚଳର ଫ୍ରେଜ୍ କୋହ ସହରର ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ, ସେ ଏବେ କଲମ ଛାଡ଼ି ଶ୍ରମିକ ଭାବେ କାମ କରୁଛନ୍ତି ଏବଂ ପରିବାର ଚଳାଇବା ପାଇଁ ଇଟା ତିଆରି କରୁଛନ୍ତି। ଜବିଉଲ୍ଲାହ ୱାଫିଙ୍କ ପରିବାର 10 ଜଣ ସଦସ୍ୟ ଅଛନ୍ତି। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ଜବିଉଲ୍ଲା ପନ୍ଥା ହରାଇଛନ୍ତି।
ତାଙ୍କ ଚାକିରି ହଠାତ୍ ଚାଲିଯାଇଛି। ଆର୍ଥିକ ପ୍ରତିବନ୍ଧ ହେତୁ ମିଡିଆ ହାଉସ୍ ବନ୍ଦ ହୋଇଯିବାରୁ ସେ ଚାକିରି ହରାଇଛନ୍ତି। ଆଇପିଏଲ୍ 50ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ସୁପର ପାୱାର ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ। ଦ୍ୱିତୀୟାର୍ଦ୍ଧ ଆରମ୍ଭରୁ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନକୁ ନେଇ ଉଭୟ ଦଳ ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦିତା ଚାଲିଛି। ସୁପର କିଙ୍ଗସ୍ 18 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ଦିଲ୍ଲୀ କ୍ୟାପିଟାଲ ସମାନ ସଂଖ୍ୟକ ପଏଣ୍ଟ ହାସଲ କରିଥିଲେ ଡେଟ୍ରେ ପଛରେ ରହି ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଉଭୟ ଦଳ ପ୍ଲେ ଅଫ୍ ସ୍ଥାନ ପକ୍କା କରିସାରିଛନ୍ତି। ବିଜୟ ଦଳର ପଏଣ୍ଟ ସଂଖ୍ୟା 20ରେ ପହଞ୍ଚିଛି। ଫଳରେ ଲିଗ୍ ପର୍ଯ୍ୟାୟ ଅସଲ ଶ୍ରେଷ୍ଠ ଦଳ ସ୍ପଷ୍ଟ ହୋଇଯିବ। ଏପ୍ରିଲ 10 ତାରିଖରେ ଉଭୟ ପ୍ରଥମ ମ୍ୟାଚ୍ ଖେଳିବେ। କ୍ୟାପିଟାଲ 7 ୱିକେଟରେ ମ୍ୟାଚ୍ ଜିତିଥିଲା। ରବିବାର ଖେଳାଯାଇଥିବା ଆଇପିଏଲ୍ର ଦ୍ୱିତୀୟ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସ ବୋଲରଙ୍କ ଶାଣିତ ବୋଲିଂ ଏବଂ ଶୁଭମାନ ଗିଲ୍ଙ୍କ ଅର୍ଦ୍ଧଶତକ ଦମ୍ରେ ସନରାଇଜର ହାଇଦ୍ରାବାଦକୁ 6 ୱିକେଟରେ ପରାସ୍ତ କରିଛି। ଏହା ଗୁରୁତ୍ୱପୂର୍ଣ୍ଣ ବିଜୟ ସହ କୋଲକାତା ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ସନରାଇଜର ହାଇଦ୍ରାବାଦ ନିଜର ବ୍ୟାଟିଂ ବିଫଳତା ବଜାୟ ରଖି 8 ୱିକେଟ୍ ବିନିମୟରେ 115 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ କେନ୍ ୱିଲିୟମସନ୍ ସର୍ବାଧିକ 26 ରନ୍ ଏବଂ ଅବଦୁଲ ସାମଦ 25 ରନ୍ କରିଥିଲେ। ଜବାବରେ ଶୁଭମାନ ଗିଲ୍ଙ୍କ 57 ରନ୍ ବଳରେ କୋଲକାତା 19.4 ଓଭର 4 ୱିକେଟରେ ହରାଇ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ ଜିତିବା କେକେଆର୍ ପାଇଁ ଅତି ଜରୁରୀ ଥିଲା। ଯଦି ଦଳ ଏହି ମୁକାବିଲା ହାରିଥାନ୍ତା, ତେବେ ପ୍ଲେ ଅଫ୍ରେ ପହଞ୍ଚିବାର ମୁସ୍କିଲ ହୋଇଥାନ୍ତା। ପି ନ୍ୟୁଜ୍କୁ ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।